ଗୋଷ୍ଠୀ ଉନ୍ନୟନ ଅଧିକାରୀ, ହରିଚନ୍ଦନ।
ସାର୍, ଦେଖନ୍ତୁ, ଆପଣ ଏକ ଅଭିଯୋଗ କରିଛନ୍ତି ଦୈତାରି ଥାନାରେ ଯେ ଗତ ପ୍ରାୟ 12 ତାରିଖ ଦିନ ଯେ ଆପଣ ଅଭିଯୋଗ କରିଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁ ରେବଣା ପଳାସପାଳ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି ଆମର ବ୍ଲକର, ସେଠୁ ପ୍ରାୟ 57 ଲକ୍ଷ ଟଙ୍କା ଅନଲାଇନରେ ହଡ଼ପ ହେଇଯାଇଛି। ଏଇଟା କ'ଣ?
ଆମର ଯେଉଁ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ଫ୍ରଡ଼୍ ହେଇଛି। ଆମେ ଜାଣିବା ପରେ ଏଫଆଇଆର୍ ଦେଇଛୁ। ୟାର ଇନଭେଷ୍ଟିଗେସନ୍ ଚାଲୁଛି।
ଯେଉଁ ଫ୍ରଡ଼୍ ହେଇଛି ବୋଲି କହୁଛନ୍ତି, ଆପଣଙ୍କର ଫୋନ୍ ନମ୍ବର ଥିବ, ବିଡ଼ିଓଙ୍କର ଫୋନ୍ ନମ୍ବର ନିଶ୍ଚିତ ଆପଣଙ୍କର ଥିବ। ପ୍ରକୃତରେ ଫୋନ୍ ନମ୍ବର ଚେଞ୍ଜ କରାଯାଇଛି କି?
ଫୋନ୍ ନମ୍ବର
ଆପଣ ଚେଞ୍ଜ କରିନାହାନ୍ତି?
ନା।
ବ୍ଲକ ତରଫରୁ କୌଣସି ଚେଞ୍ଜ ହେଇନି?
କୌଣସି କିଛି।
କିନ୍ତୁ ନିଶ୍ଚିତ ଭାବରେ ଆ ଭିତରେ କିଏ ଅଛନ୍ତି ବୋଲି ଜଣାପଡ଼ୁଛି।
ଇନଭେଷ୍ଟିଗେସନରୁ ଜଣାପଡ଼ିବ।
ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଯେଉଁ ଉପାନ୍ତ ଅଞ୍ଚଳ ରେବଣା ପଳାସପାଳ, ଏଇ ରେବଣା ପଳାସପାଳର ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ଆପଣମାନେ ଦେଖନ୍ତୁ। ଆମେ ସେଇ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଅଛୁ। ଏଇ ଯେଉଁ ଶାଖାରେ ହରିଚନ୍ଦନପୁର ବ୍ଲକର ଏକାଉଣ୍ଟ ଏକ ଖୋଲା ରହିଛି। ଏଇଠାରେ ପାର୍ଟିମାନଙ୍କୁ ପେମେଣ୍ଟ ଦିଆଯାଏ ବା ବ୍ଲକର ଯେଉଁ କାମ ହୁଏ ପେମେଣ୍ଟ ଦିଆଯାଏ। ଏଇ ପେମେଣ୍ଟକୁ ବର୍ତ୍ତମାନ ଦେଖନ୍ତୁ ଯେ 56,90,290 ଟଙ୍କା ଏଠି ଗ୍ୟାପ୍ ହେଇଯାଇଛି ବା କୌଣସି ଦୁର୍ବୃତ୍ତ ଫଲ୍ସ ଚେକ୍ ଦେଇ ନେଇଯାଇଛନ୍ତି। ଚେକ୍ 13ଟା ଚେକ୍ ଦେଇକିରି ପ୍ରାୟ 57 ଲକ୍ଷ, ପାଖାପାଖି 57 ଲକ୍ଷ ଟଙ୍କା ନେଇଯାଇଛନ୍ତି। ବିଡ଼ିଓ ହରିଚନ୍ଦନପୁର ଯିଏ ମଳୟ କୁମାର ନାୟକ ଅଛନ୍ତି, ଦୈତାରି ଥାନାରେ ଏ ବିଷୟରେ ଏକ ଅଭିଯୋଗ ଆଣିଛନ୍ତି, ଯାହା ଲିଖିତ ଆକାରରେ ଜଣାଇଛନ୍ତି। ପୁରା ସ୍ପର୍ଶକାତର ଘଟଣା ଯେ ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚିତ ଖବର ଯେ ବ୍ୟାଙ୍କ ଅଫ୍ ଇଣ୍ଡିଆ ରେବଣା ପଳାସପାଳରୁ କିପରି ଟଙ୍କା ଗଲା। ଏହା ଅନଲାଇନରେ ଦିଆହେଇଛି 13ଟା ଚେକ୍ ମାଧ୍ୟମରେ। କିନ୍ତୁ ଦେଖନ୍ତୁ, ଆହୁରି ଯାହା ଶୁଣାଯାଉଛି ଯେ ଆହୁରି ଦୁଇଟି ଚେକ୍ ବାଉନ୍ସ ହେଇଯାଇଛି 25 ଲକ୍ଷ ଟଙ୍କା ଲେଖା। କିନ୍ତୁ ଏଇ ଯେଉଁ ଘଟଣା ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଲୋକମାନଙ୍କୁ, ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ସ୍ତମ୍ଭୀଭୂତ କରିଛି ଯେ ଆମେ ଯେତେବେଳେ ଆସିଥିଲୁ ମତାମତ ନେବୁ, ଯେହେତୁ ଏତେ ବଡ଼ ଘଟଣା ଘଟିଯାଇଛି ଏବଂ ଦୈତାରି ଥାନାରେ ଏକ 37/2026ରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି, ଯେ ବିଡ଼ିଓଙ୍କ ତରଫରୁ ମାମଲା ରୁଜୁ କରାଯାଇଛି ଏଫଆଇଆର୍ ମାଧ୍ୟମରେ। ଆପଣ ଦେଖନ୍ତୁ, ଏ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେ ମ୍ୟାନେଜର ଅଛନ୍ତି, ତାଙ୍କର ମତାମତ ନେବାକୁ ଆମେ ଆସିଥିଲୁ। କିନ୍ତୁ ମ୍ୟାନେଜର ସିଧାସଳଖ ଆମକୁ ମନା କରିଦେଇଛନ୍ତି ଯେ ଆମେ କୌଣସି ମତାମତ ଦେଇପାରିବୁ ନାହିଁ। ଏବଂ ଯେତେବେଳେ କିନ୍ତୁ ଗୋଟିଏ ଜିନିଷ ଆମେ ଦେଖିବାକୁ ପାଇଲୁ, ଏଇ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ସମୟ ପୁରା ସମୟ ହେଇଗଲାଣି 10:30 ଟାଇମ୍ରେ, 10ଟା 26 ପାଖାପାଖି ମ୍ୟାନେଜର ସାହେବ ନିଜେ ଆସିଛନ୍ତି ବ୍ୟାଙ୍କକୁ। ତେଣୁ ଲୋକମାନେ, ଶହ ଶହ ଲୋକ ଏଇ ବ୍ୟାଙ୍କରେ ବର୍ତ୍ତମାନ ରୁଣ୍ଡ ହୋଇଥିଲେ, ମହିଳାମାନେ ମଧ୍ୟ ରୁଣ୍ଡ ହୋଇଛନ୍ତି ସେମାନଙ୍କ କାର୍ଯ୍ୟ ପାଇଁ। ବିଭିନ୍ନ ଷ୍ଟାଫ୍ ମଧ୍ୟ ଲେଟ୍ରେ ଆସୁଛନ୍ତି। କାହିଁକି ଆସୁଛନ୍ତି? ଇଏ ଏକ ଉପାନ୍ତ ଅଞ୍ଚଳ ବୋଲି, ଇଏ ଏକ ଆଦିବାସୀ ଅଞ୍ଚଳ ବୋଲି। ତେଣୁ ଏଇ ଯେଉଁ ବିଷୟରେ, ତେଣୁ ଏଇଭଳି ଭାବରେ ଖାମଖିଆଲି ମନୋଭାବ କରାଯାଉଛି ଏ ବ୍ୟାଙ୍କରେ। ଆଉ ଗୋଟିଏ କଥା, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ବିଡ଼ିଓଙ୍କର ଫୋନ୍ ନମ୍ବର ମଧ୍ୟ ଥିବ। ତେଣୁ ବିଡ଼ିଓଙ୍କ ଫୋନ୍ ନମ୍ବରକୁ ଚେଞ୍ଜ କରାଯାଇଛି। କେମିତି ଚେଞ୍ଜ କରାଗଲା? ଇଏ ବାସ୍ତବିକ ଗୋଟେ ବିଡ଼ମ୍ବନାର ବିଷୟ। ନିଶ୍ଚିତ ଭାବରେ ବିଡ଼ିଓଙ୍କର ଫୋନ୍ ନମ୍ବର ଚେଞ୍ଜ କରାଯାଇଛି। ଗୋଟେ ଚିଠି ମଧ୍ୟ ଆସିଥିବ, ଚିଠି ଆସିଛି ବୋଲି ଯାହା ଜଣାପଡ଼ୁଛି। ଏକ ଚିଠି, ବିଡ଼ିଓଙ୍କ ନାଁରେ ଏକ ଚିଠି ଆସିଛି। କିନ୍ତୁ ବିଡ଼ିଓ କହିବା କଥା ଯେ ମୁଁ ଚିଠି ଦେଇନି, ଆକାଉଣ୍ଟ ନମ୍ବର କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଚେଞ୍ଜ କରାଯାଇଛି ବିଡ଼ିଓଙ୍କର। କିନ୍ତୁ ବାସ୍ତବରେ ଇଏ ଏକ ବଡ଼ ଧରଣର ର୍ୟାକେଟ୍। ଏଥିରେ ନିଶ୍ଚିତ ଭାବରେ ବ୍ୟାଙ୍କର ଯେଉଁ ସିରିଏଲ୍ ନମ୍ବର ଚେକ୍ ରହିବା କଥା, ଯେଉଁଠି ବିଡ଼ିଓଙ୍କ ପାଖରେ ଯେଉଁ ଅରିଜିନାଲ ଚେକ୍ ଅଛି, ସେ ଚେକ୍ ନମ୍ବରରେ ଏଇ ଚେକ୍ ଏଇ ବ୍ୟାଙ୍କରୁ 13ଟା ଚେକ୍ରେ ପଇସା ଉଠା ହେଇଛି ଅନଲାଇନ୍ ମାଧ୍ୟମରେ। ତେଣୁ ଏହା ନିହାତି ଭାବରେ ବିଡ଼ମ୍ବନାର ବିଷୟ। ଇଏ ଗୋଟେ ର୍ୟାକେଟ୍ କାମ କରୁଛି ନିଶ୍ଚିତ ଭାବରେ। ଆଇଦର ବ୍ୟାଙ୍କର କୌଣସି କର୍ତ୍ତୃପକ୍ଷଙ୍କର ହାତ ଥାଇପାରେ ନିଶ୍ଚିତ ଭାବରେ, କିମ୍ବା ଯେ ବ୍ଲକର କୌଣସି କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ଚେଲା ଚାମୁଣ୍ଡା ବା ବ୍ଲକର ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ମଧ୍ୟ ହାତ ଥାଇପାରେ। ଇଏ ଏକ ବଡ଼ ଧରଣର ର୍ୟାକେଟ୍ ଏମିତି ହେଉଛି କାହିଁକି? ନିଶ୍ଚିତ ଭାବରେ ଆମେ କହିବା, ବ୍ଲକର ବା ବିଡ଼ିଓଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟ ଟିକେ ଆମେ।
ଗୋଷ୍ଠୀ ଉନ୍ନୟନ ଅଧିକାରୀ, ହରିଚନ୍ଦନ।
ସାର୍, ଦେଖନ୍ତୁ, ଆପଣ ଏକ ଅଭିଯୋଗ କରିଛନ୍ତି ଦୈତାରି ଥାନାରେ ଯେ ଗତ ପ୍ରାୟ 12 ତାରିଖ ଦିନ ଯେ ଆପଣ ଅଭିଯୋଗ କରିଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁ ରେବଣା ପଳାସପାଳ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି ଆମର ବ୍ଲକର, ସେଠୁ ପ୍ରାୟ 57 ଲକ୍ଷ ଟଙ୍କା ଅନଲାଇନରେ ହଡ଼ପ ହେଇଯାଇଛି। ଏଇଟା କ'ଣ?
ଆମର ଯେଉଁ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ଫ୍ରଡ଼୍ ହେଇଛି। ଆମେ ଜାଣିବା ପରେ ଏଫଆଇଆର୍ ଦେଇଛୁ। ୟାର ଇନଭେଷ୍ଟିଗେସନ୍ ଚାଲୁଛି।
ସାର୍, ଆଉ ଖାଲି ସାର୍ ଗୋଟେ କଥା, ଏ ଯେଉଁ ଫ୍ରଡ଼୍ ହେଇଛି ବୋଲି କହୁଛନ୍ତି, ଆପଣଙ୍କର ଫୋନ୍ ନମ୍ବର ଥିବ, ବିଡ଼ିଓଙ୍କର ଫୋନ୍ ନମ୍ବର ନିଶ୍ଚିତ ଆପଣଙ୍କର ଥିବ। ପ୍ରକୃତରେ ଫୋନ୍ ନମ୍ବର ଚେଞ୍ଜ କରାଯାଇଛି କି?
ଫୋନ୍ ନମ୍ବର
ଆପଣ ଚେଞ୍ଜ କରିନାହାନ୍ତି?
ନା।
ବ୍ଲକ ତରଫରୁ କୌଣସି ଚେଞ୍ଜ ହେଇନି?
କୌଣସି କିଛି।
କିନ୍ତୁ ନିଶ୍ଚିତ ଭାବରେ ଆ ଭିତରେ କିଏ ଅଛନ୍ତି ବୋଲି ଜଣାପଡ଼ୁଛି।
ଇନଭେଷ୍ଟିଗେସନରୁ ଜଣାପଡ଼ିବ।
କିନ୍ତୁ ବାସ୍ତବ ପକ୍ଷରେ ଦେଖନ୍ତୁ, ଇଏ ହେଉଛି କେନ୍ଦୁଝର ଜିଲ୍ଲା ଯେ ମୋହନ ମାଝୀର ସରକାର, ଯେ ଲୋକପ୍ରିୟ ସରକାର, ଯେ ସରକାରଙ୍କୁ ବଦନାମ କରିବା ପାଇଁ ବା ବିଜେପି ସରକାରକୁ ବଦନାମ କରିବା ପାଇଁ ଏସବୁ କାର୍ଯ୍ୟ ନିଶ୍ଚିତ ଭାବରେ କରାଯାଉଥାଇପାରେ। ତେଣୁ ଦଳୀୟ କର୍ମୀ ଯେଉଁମାନେ ନେତୃତ୍ୱ ଅଛନ୍ତି, ସେମାନେ ମଧ୍ୟ ଆଗେଇ ଆସିବା ଦରକାର। ସେମାନେ ମଧ୍ୟ ଏଇ ଘଟଣାକୁ ତଦନ୍ତ କରିବା ପାଇଁ ଦାବି କରିବା ଦରକାର। ଆପଣମାନଙ୍କର ଦାବି ଦୃଢ଼ ଦାବି ରହୁ ଯେ ବ୍ୟାଙ୍କରୁ କେମିତି ହଡ଼ପ ଚେକ୍ ମାଧ୍ୟମରେ, ଡୁପ୍ଲିକେଟ୍ ଚେକ୍ ମାଧ୍ୟମରେ ବା 56,90,290 ଟଙ୍କା ଗାଏବ୍ କରାଗଲା। ବାସ୍ତବ କି ବିଡ଼ମ୍ବନାର ବିଷୟ। ତେଣୁ ନିଶ୍ଚିତ ଭାବରେ ଦୈତାରି ଥାନାରେ ମାମଲା ରୁଜୁ କରାଯାଇଛି ଏବଂ ଦୈତାରି ଆଇଆଇସି ତଦନ୍ତ ଭାର ନିଜେ ନେଇଛନ୍ତି। ହୃଷିକେଶ ବେହେରା ବ୍ଲକକୁ ଯାଇଛନ୍ତି ଏବଂ ଅରିଜିନାଲ ଚେକ୍ ମଧ୍ୟ ଜବତ କରିଛନ୍ତି। ତା ସହିତ ଅନ୍ୟାନ୍ୟ ଆନୁଷାଙ୍ଗିକ ବର୍ତ୍ତମାନ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ବାସ୍ତବରେ ଦେଖିବାକୁ ବାକି ରହିଲା ସେ ଯେଉଁ ହଡ଼ପକାରୀମାନଙ୍କୁ ଧରା ପଡ଼ୁଛି କି ନାହିଁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରେବଣା ପଳାସପାଳ ବ୍ୟାଙ୍କ ଆଗରୁ ପ୍ରଶାନ୍ତ ନାୟକ, MBC TV.